ବିଦ୍ୟାଦାତ୍ରୀ ମା ସରସ୍ୱତୀ ଓ ପ୍ରଭୁ ଗଣେଶଙ୍କୁ ମୁଣ୍ଡିଆ ମାରୁଛନ୍ତି ବିକାଶ, ଏସ୍କେ ସୁଦାନ ସେନ ଓ ଗୁଡ୍ଡୁ ମନୋଜ। ଏ ବର୍ଷ ସଫଳତାର ସହ ମାଟ୍ରିକ ପରୀକ୍ଷା ପାସ୍ କରିବା ପରେ ଭଗବାନଙ୍କ ଆଶୀର୍ବାଦ ଲୋଡୁଛନ୍ତି ଏମାନେ। ଏକଦା ଦାରିଦ୍ର୍ୟର ଶିକାର ହୋଇ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ ବାରିପଦାର ଏହି ଚାରି କିଶୋର। ପରିବାରର ଆର୍ଥିକ ଦୁସ୍ଥିତି ଯୋଗୁଁ ବିଭିନ୍ନ ସ୍ଥାନରେ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ତେବେ 5 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମୁଁ ବି ପଢ଼ିବି କାର୍ଯ୍ୟକ୍ରମରେ ଏମାନଙ୍କୁ ସାମିଲ କରାଯିବା ପରେ ବଦଳି ଯାଇଥିଲା ଜୀବନଶୈଳୀ। ସେମାନେ ସହରର ଅବହେଳିତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ହଷ୍ଟେଲରେ ରହି ପାଠ ପଢ଼ିଥିଲେ। ଫଳସ୍ୱରୂପ ଏକଦା ହୋଟେଲ ଓ ଗ୍ୟାରେଜରେ କାମ କରୁଥିବା ଏହି ପିଲାମାନେ ଏବେ ଲ୍ୟାପଟପ୍ରେ ପାଠ ପଢ଼ୁଛନ୍ତି।
ବାପା ମା କେହି ନଥିଲେ, ମୁଁ ମାମୁଁ ଘରେ ପଢ଼ୁଥିଲି। ପଇସାଟେ କମ୍ ହେଲା ତା, ତେଣୁକରି ମୁଁ ଆମର ବସଷ୍ଟାଣ୍ଡ ପାଖ କାଜଲ ଦୋକାନରେ କାମ କଲି, କାଜଲ ଚପଲ ଦୋକାନ। ସେଇଠି କାମ କଲା ବେଳକୁ ମୋତେ ଏଠିକୁ ଧରି ଆଣିଲେ। ତାପରେ ଏଇ ବର୍ଷ ମୁଁ 10 ପଢ଼ିଦେଲି। ତା 10 ବୋର୍ଡ଼ରେ ଆମ ହଷ୍ଟେଲରେ ହାଏଷ୍ଟ ମାର୍କ ରଖିଛି, ସେଇଥିରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ବଡ଼ ହେଇକି ଗୋଟେ ଟିଚର୍ ହେବା ପାଇଁ ଚାହୁଁଛି।
ତ ଘର ଚଳାଇବା ପାଇଁ ବି ସେମିତି କେହି ନାହିଁ। ବାପା ତ ସାନ ବେଳରୁ ମରିଯାଇଥିଲେ। ତ ମାଆଙ୍କର କଷ୍ଟଟା ଦେଖି ମୁଁ ନିଜେ ନିଜେ ଛାଡ଼ିଦେଲି। ସେଇ ଆଶାଟା ଭାବି ବି ନଥିଲି, ହେଲେ ପୂରଣ ହେଇଗଲା। ମାନେ ବହୁତ ଖୁସି ଲାଗୁଛି। ଯାହା ବି ଗୋଟେ ଭଲ କରିବାର ଅଛି ଆଉ ଦେଶ ପାଇଁ କିଛି କରିବାର ଅଛି।
ମୋ ବାପା ତ ନାହାନ୍ତି, ମୋ ସାନ ଭାଇ ଗୋଟେ ଅଛି ଆଉ ଭଉଣୀ ଗୋଟେ। ମୋ ମାଆର ଯେତେବେଳେ ପେଟ ଅପରେସନ୍ ହେଲା, କିଛି ପଇସା ଦରକାର ହେଲା, ସେଥିପାଇଁ ମୁଁ କାମ କରିବା ପାଇଁ ଯାଇଥିଲି। ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଇକି ପାସ୍ କରିଛେ, ବହୁତ ଖୁସି ଲାଗୁଛି। ଭଲ ଚାକିରି କରି ନିଜ ଗୋଡ଼ରେ ଠିଆ ହେବି ବୋଲି ଭାବୁଛି। ଆଉ ପାଟିଲ ସାର୍ ଆମର ଜୀବନ ଚକ୍ରକୁ ବଦଳାଇ ଦେଇଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ମ୍ୟାଟ୍ରିକ୍ ପରେ ଏମାନେ ଆଗକୁ ଆହୁରି ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସର୍ବଶିକ୍ଷା ଅଭିଯାନର ସଂଯୋଜକ।
ଏହି ବର୍ଷ ମଧ୍ୟ 5 ଜଣ ପିଲା ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ସେଥିରୁ 4 ଜଣ ପାସ୍ କରିଛନ୍ତି ଏବଂ ଏମାନଙ୍କୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହଯୋଗରେ ତାଙ୍କୁ ମଧ୍ୟ ଆମେ ଭୋକେସନାଲ୍ ଟ୍ରେନିଂ ଦେବୁ ଏବଂ ଆଶା କରୁଛୁ ସେମାନେ ମଧ୍ୟ ବିଭିନ୍ନ ସ୍କିଲ୍ ଟ୍ରେନିଂ ନେଲା ପରେ ଆକୋମୋଡେଟ୍ ହେଇପାରିବେ ବିଭିନ୍ନ ଜବ୍ରେ।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।